ନାସାରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ। 2025 ସୁଦ୍ଧା ଶେଷ ହୋଇପାରେ ଇଣ୍ଟରନେଟ୍ ସେବା। ଏଭଳି କିଛି ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂର୍ଯ୍ୟରୁ ଆସୁଛି ଏକ ବଡ଼ ଝଡ଼, ଯାହା ପୃଥିବୀ ଆଡ଼କୁ ମୁହାଁଇଛି। ତେବେ ଏହି ସୌରଝଡ଼ ଦ୍ୱାରା ଠପ୍ ହୋଇପାରେ ଇଣ୍ଟରନେଟ୍ ସେବା। ନାସାର ବୈଜ୍ଞାନିକମାନେ ଏଭଳି ଦାବି କରିଛନ୍ତି। ହଁ ଆଜ୍ଞା, ଏଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ସୂର୍ଯ୍ୟରୁ ଆସୁଥିବା ସୌରଝଡ଼ ପୃଥିବୀର ସମସ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିପାରେ ଏବଂ ଏହା ସହିତ ବୈଦ୍ୟୁତିକ ସେବା ମଧ୍ୟ ଗୋଟିଏ ବର୍ଷ ପାଇଁ ବାଧାପ୍ରାପ୍ତ ହୋଇପାରେ। ଡିଜିଟାଲ ଦୁନିଆରେ ଏହାର ପ୍ରଭାବ କିପରି ହେବ, ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଏହା ଆମ ଅନଲାଇନ୍ ଗତିବିଧିରେ ବହୁତ ପ୍ରଭାବ ପକାଇବ। ଆସନ୍ତା 2025ରେ ଏଭଳି କିଛି ସମସ୍ୟା ଦେଖାଯାଇପାରେ ବୋଲି ଆକଳନ କରାଯାଇଛି। ତେବେ ଆପଣ ଜାଣି ରଖିବା ଉଚିତ, ଏହି ସୌରଝଡ଼ ଆମ ଯୋଗାଯୋଗ ନେଟୱାର୍କ ପାଇଁ ବହୁତ ବିପଦପୂର୍ଣ୍ଣ। ସୂର୍ଯ୍ୟରୁ ଆସୁଥିବା ଶକ୍ତି ଏବଂ ଭୂଚୁମ୍ବକୀୟ ଶକ୍ତି ଝଡ଼ ସୃଷ୍ଟି କରେ, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ୁଥିବା ଦେଖିବାକୁ ମିଳିଥାଏ। ଏହି ପ୍ରକାର ଘଟଣା ଦ୍ୱାରା ଲୋକମାନଙ୍କୁ ମାସ ମାସ କିମ୍ବା ବର୍ଷ ବର୍ଷ ଧରି ଇଣ୍ଟରନେଟ୍ ବ୍ୟବହାର ବନ୍ଦ କରିବାକୁ ପଡ଼ିପାରେ। ଏହାଦ୍ୱାରା ବିଦ୍ୟୁତ ଲାଇନ୍ ମଧ୍ୟ ଖରାପ ହୋଇପାରିବ। ସୌର ଝଡ଼ ନେଭିଗେସନ ଏବଂ ଯୋଗାଯୋଗକୁ ପ୍ରଭାବିତ କରିଥାଏ। ବୈଜ୍ଞାନିକମାନେ ଆଗାମୀ ସୌରଝଡ଼ରେ ହେବାକୁ ଥିବା ପ୍ରଭାବକୁ ନେଇ ଚେତାବନୀ ଦେଇଛନ୍ତି, ଯାହାଦ୍ୱାରା ଇଣ୍ଟରନେଟ୍ ସେବା ଶେଷ ହୋଇଯିବ। ଏହା ଆଗାମୀ 10 ବର୍ଷ ମଧ୍ୟରେ ହେବ ବୋଲି ସୂଚନା ମିଳିଛି। ତେବେ ନାସା ଏଭଳି ସମସ୍ୟାକୁ ରୋକିବା ପାଇଁ ଏକ ସାଟେଲାଇଟ୍ ଲଞ୍ଚ କରିଛି। ଆମେରିକା ସ୍ପେସ୍ ଏଜେନ୍ସିର ପାର୍କର ସୋଲାର ପ୍ରୋବ୍ ସୌରଝଡ଼ ଦ୍ୱାରା ନେଭିଗେଟ୍ କରି ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ସୂଚନା ଥାଉ କି, ପୃଥିବୀରେ 1859 ମସିହାରେ ଶେଷ ଥର ପାଇଁ ସୌରଝଡ଼ ଦେଖାଯାଇଥିଲା। ସେହି ସମୟରେ ବିଦ୍ୟୁତ ଏବଂ ଟେଲିଗ୍ରାଫର ବ୍ୟବହାର ଆରମ୍ଭ ହୋଇଥିଲା। ସୌରଝଡ଼ ଟେଲିଗ୍ରାଫ ଲାଇନ୍ ଏବଂ ଷ୍ଟେସନମାନଙ୍କରେ ନିଆଁ ଲଗାଇଥିଲା ଏବଂ ବିଦ୍ୟୁତ ଲାଇନରେ ବିଦ୍ୟୁତ ପ୍ରବାହିତ କରିଥିଲା। ସେତେବେଳେ ଲୋକମାନଙ୍କୁ ଦୁନିଆ ଶେଷ ହୋଇଯିବ ବୋଲି ଲାଗିଥିଲା, କିନ୍ତୁ ବର୍ତ୍ତମାନର ଟେକ୍ନୋଲୋଜି ଦ୍ୱାରା 2ରୁ 3 ଦିନ ପୂର୍ବରୁ ହିଁ ଏହି ସମ୍ପର୍କିତ ଚେତାବନୀ ମିଳିଯାଉଛି। ଏହି ସମୟ ମଧ୍ୟରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଇନଫ୍ରାରୁ ଆରମ୍ଭ କରି ପାୱାର ଗ୍ରିଡ୍ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ। ତେବେ ଆସୁଥିବା ସୌରଝଡ଼ର ତୀବ୍ରତା ଅଧିକ ନାହିଁ, ଏଥିପାଇଁ ଏହାର ପ୍ରଭାବ ସୀମିତ ରହିବ। ତେବେ ଏହାରି ମଧ୍ୟରେ ନାସା ଏକ ନୂଆ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଜନସାଧାରଣ ସେମାନଙ୍କର ନାମ ମାଇକ୍ରୋଚିପ୍ରେ ଲେଖିବାର ସୁଯୋଗ ପାଇଥାନ୍ତି, ଯାହା ଆଗାମୀ ବର୍ଷ ନାସାର ୟୁରୋପା କ୍ଲିପର ମହାକାଶ ଯାନରେ ଯାତ୍ରା କରିବ। ୟୁରୋପା କ୍ଲିପର ମହାକାଶ ଯାନ ଆସନ୍ତା ଅକ୍ଟୋବର 2024ରେ ବୃହସ୍ପତି ଏବଂ ତାର ଚନ୍ଦ୍ର ୟୁରୋପାର ଯାତ୍ରା ପାଇଁ ନିର୍ଦ୍ଧାରିତ ହୋଇଛି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.